ସମସ୍ତଙ୍କୁ ନମସ୍କାର। କହିପାରିବି, this film completely belongs to ମହେଶ୍ଵେତା ma'am. ମୋ ପରି ଓଡ଼ିଶାରେ ବହୁତ ସାରା ତାଙ୍କର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲେ। ସୋ it's କହିପାରିବି, ତାଙ୍କ ଗ୍ରେସ୍, ତାଙ୍କ ଚାର୍ମ, ଛୋଟବେଳୁ ତାଙ୍କୁ ମୁଁ ଫଲୋ କରେ, ଆକ୍ଟିଂ ହଉ, ସବୁ ଜିନିଷ। ତ ତାଙ୍କର ଯେତିକି ୟଙ୍ଗ ପୋର୍ସନ୍, ତାର ସେ ପାର୍ଟଟା କରିବାର ଅପରଚ୍ୟୁନିଟି ମୋତେ ମିଳିଛି ଏ ଫିଲ୍ମରେ। ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ। ଗୀତ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍। ଆଣ୍ଡ ଅଭିଜିତ ସାର୍ଙ୍କର ଯେଉଁ ପ୍ରକାରର ଗୀତ ରୁହେ, ତାଠୁ କାଫି ଡିଫରେଣ୍ଟ, ବହୁତ ଅଲଗା ଗୀତ ସେ ବନେଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ମୋ ଅପୋଜିଟ୍ରେ ଅଭିଷେକ ଗିରି ଅଛନ୍ତି। ତ କହିପାରିବି, ଅଲ୍ ଓଭର୍ ଗୋଟେ ବହୁତ, it's a complete package. ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ବ୍ୟାକ୍ ଟୁ ବ୍ୟାକ୍ film ଆପଣଙ୍କର କଣ୍ଟିନ୍ୟୁ ଚାଲିଛି ଆଉ ବିଭିନ୍ନ ଧରଣର ଆପଣଙ୍କର ଆକ୍ଟିଂ ଅଛି। ଏଇ ଫିଲ୍ମରେ କେଉଁ କ୍ୟାରେକ୍ଟରରେ ପାଇବେ?
ଯେମିତି ମୁଁ କହିଲି, this film completely belongs to ମହେଶ୍ଵେତା ma'am. ମ୍ୟାମ୍ଙ୍କର ଯେଉଁ ୟଙ୍ଗ ପୋର୍ସନ୍, ତାଙ୍କର ଷ୍ଟୋରି ହିସାବରେ ଯେମିତି ଷ୍ଟ୍ରଗଲ୍ ରହିଛି, ତାଙ୍କର ଜର୍ଣ୍ଣି ଯେମିତି ରହିଛି, ତାଙ୍କ ୟଙ୍ଗ ପୋର୍ସନ୍ ମୁଁ କରିଛି।
Something different.
Something very different, yes. ଆଉ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ବି ଭିଉଅର୍ସମାନଙ୍କୁ, ପ୍ଲିଜ୍ ଆସିବେ ଆଉ ଫିଲ୍ମକୁ ସପୋର୍ଟ ଆଉ ଭଲ ପାଇବା ଦେବେ।
ପୂର୍ବରୁ ଯେତିକି ଭଲ ପାଇବା ମିଳିଥିଲା, ସେତିକି ଦର୍ଶକଙ୍କ ଭଲ ପାଇବା ମିଳିବ ଭାବୁଛନ୍ତି?
ତାଠୁ ବେଶୀ ମିଳୁ, ମୁଁ ଚାହୁଁଛି ତାଠୁ ବେଶୀ ମିଳୁ।
କେତେ ମିଳିଥିଲା, ଏବେ କେତେ ମିଳିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଗରୁ ଯେମିତି ଆମ ସିନେମା ଅପଡ଼େଟ୍ ହେଇ ଚାଲିଛି, ଅଡ଼ିଏନ୍ସ ମାନେ ଅପଡ଼େଟ୍ ହେଇ ଚାଲିଛନ୍ତି। ଆଗରୁ ଗୋଟେ ଟାଇପ୍ର ଫିଲ୍ମସ୍ ଚାଲିଥିଲା, ଏବେ ଗୋଟେ ବହୁତ ବଡ଼ ଚେଞ୍ଜ ଓଭର୍ ଆସିଛି। ତ ଲୋକମାନେ ଏବେ ଭଲ କଣ୍ଟେଣ୍ଟସ୍ ଚାହୁଁଛନ୍ତି ଦେଖିବା ପାଇଁ। କେତେ ରିଅଲିଷ୍ଟିକ୍ ଆକ୍ଟିଂ ହେଇପାରିବ, କେତେ ନିଜକୁ କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ ଆଟାଚ୍ କରିପାରିବେ, ଦେଖିପାରିବେ କ୍ୟାରେକ୍ଟର୍ସ ମାନଙ୍କ ଭିତରେ। ତ କହିପାରିବି କି this is one of a film ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ।
ସୂର୍ଯ୍ୟମୟୀ ସବୁ ଫିଲ୍ମ ପାଇଁ, ସବୁ ରୋଲ୍ ପାଇଁ ଫିଟ୍ ଥାନ୍ତି, ସେଇଥିପାଇଁ ପ୍ରଡ୍ୟୁସର ଆଗ ଫୋନ୍ କରନ୍ତି ସୂର୍ଯ୍ୟମୟୀ ଯେଉଁ ଫିଲ୍ମ।
ମୁଁ ଚେଷ୍ଟା କରେ କି ଫିଲ୍ମ ହଲ୍ରୁ ବାହାରିବା ପରେ ଲୋକମାନେ ଏଇଟା କୁହନ୍ତୁନି କି ଇଏ ସୂର୍ଯ୍ୟମୟୀ ଆକ୍ଟିଂ କରିଛି। ମୁଁ ଚାହେଁ କି ଯେମିତି ମଝିରେ ଗୋଟେ ଫିଲ୍ମ ଆସିଥିଲା ମାଲ୍ୟଗିରି କି ଆମର ନିର୍ଣ୍ଣୟ କହିକି ଆସିଥିଲା, ତ ମାଲ୍ୟଗିରିରେ ମୋର ନାଁ ଥିଲା ରୁକ୍ମଣୀ। ତ ଲୋକମାନେ ରୁକ୍ମଣୀ ନାଁରେ ମୋତେ ମନେ ରଖିଛନ୍ତି। ତ ମୁଁ ଚାହେଁ କି ଯଦି ବି ମୁଁ କ୍ୟାରେକ୍ଟର୍ସ କରୁଛି, ଲୋକମାନେ କ୍ୟାରେକ୍ଟର ହିସାବରେ ମୋତେ ନାଁରେ ମନେ ରଖନ୍ତୁ।
ଏଇଠି ଯେଉଁ କ୍ୟାରେକ୍ଟର, ଏଇଟା କେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର?
ଚ୍ୟାଲେଞ୍ଜିଂ ମାନେ ମୁଁ ଯେହେତୁ ଟିକେ ଫିୟର୍ସ କ୍ୟାରେକ୍ଟର୍ସ କରିଛି, ଟିକେ ମାନେ ଯେଉଁଥିରେ ପଜିଟିଭ୍, ନେଗେଟିଭ୍ ସବୁ ଜିନିଷ ତାର ସବୁ ଗୋଟେ ମିଶ୍ରଣ ଥାଏ, ବଟ୍ this is completely ଗୋଟେ ବହୁତ ପିଓର ଆଣ୍ଡ ଗୋଟେ ବହୁତ କମ୍ପ୍ଲିଟଲି ଗୋଟେ ପଜିଟିଭ୍ କ୍ୟାରେକ୍ଟର।
ସବୁ ଦର୍ଶକ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ସୂର୍ଯ୍ୟମୟୀ ଯେତେବେଳେ ଦେଖିଲେ ଫିଟ୍ ଥାନ୍ତି, ତାର ରାଜ କ'ଣ ମ୍ୟାଡ଼ାମ୍?
ଫିଟ୍ ଆଉ ଦେଖନ୍ତୁ, ଯଦି ସତ କହିବି, ଜେନୁଇନଲି କହିବି, ମୁଁ ଏତେ ବି ମାନେ ଯେତିକି ଫିଟ୍ ଦିଶେ ସେତିକି ଫିଟ୍ ନୁହଁ। I think physically fit ହେବାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲି ତୁମେ କେତେ ଫିଟ୍ ଅଛ। ୟେସ୍।
କେଉଁ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା ଅଛି, ଯେଉଁଟାକି ଆପଣଙ୍କୁ ଆଜି ଯାଏଁ ମିଳିନି?
ହଁ, କ୍ୟାରେକ୍ଟର ଯେହେତୁ ମୁଁ ୱାର୍ଲଡ଼ ସିନେମା ଦେଖେ, ମୁଁ ଚାର୍ଲି ଚାପ୍ଲିନ୍ ହଉ, ମ୍ୟାରଲିନ୍ ମନରୋ ହଉ, ସେମାନଙ୍କୁ ବହୁତ ଫଲୋ କରି ଆସିଛି। ତ କିଛି ଏମିତି କ୍ୟାରେକ୍ଟର ଯେଉଁଟାକି ମୁଁ ଏବେ ବି ସେଇ ଆଶାରେ ବସିଛି କି ଏବେ ଯେହେତୁ ଇଣ୍ଡଷ୍ଟ୍ରିରେ ବହୁତ ନୂଆ ନୂଆ ରାଇଟର୍ସ ମାନେ ଆସୁଛନ୍ତି, ନୂଆ ନୂଆ ଚରିତ୍ର ଆସୁଛି, ତ ମୁଁ ଚାହୁଁଛି କି ଆହୁରି କେତେ ଚ୍ୟାଲେଞ୍ଜିଂ ସବଜେକ୍ଟ ମୋତେ ମିଳିବ ଆଣ୍ଡ ମୁଁ ତାକୁ କରିବି।
କେଉଁ ହିରୋ ସହିତ ଆପଣ ପ୍ରାୟ ହିରୋମାନଙ୍କ ସହିତ କରିସାରିଲେଣି?
ଆଜ୍ଞା।
କେଉଁ ହିରୋ ସହିତ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ସମସ୍ତେ ତାଙ୍କ ଫିଲ୍ଡରେ ଦେ ଆର୍ ଲାଇକ୍ ଅଲଗା, ସମସ୍ତେ ସବୁ ଇଣ୍ଡିଭିଜୁଆଲ୍ ଅଲଗା। ତ ଯେତେ ଜଣଙ୍କ ସାଙ୍ଗରେ କାମ କରେ, ମୁଁ ସେମାନଙ୍କଠୁ ଶିଖେ। ଯେମିତି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗେ କାମ କଲି, ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ଆଣ୍ଡ ଅନୁଭବ ସାର୍ଙ୍କ ସାଙ୍ଗେ କାମ କଲି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ତ ଏମିତି ଯେତେ ମାନେ ମୁଁ ଚାହିଁବି ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରେ, ତାଙ୍କଠୁ କିଛି ଶିଖିବାକୁ ମିଳୁ ମୋତେ।
କାହା ସହିତ କମ୍ଫର୍ଟ ଥାନ୍ତି ଆପଣ?
ଏଭ୍ରି ୱାନ୍। ମୋତେ ସେମିତି ମୁଁ ଯେତେ ଜଣଙ୍କ ସାଙ୍ଗରେ କାମ କରିଛି, ଚେଷ୍ଟା କରିଛି, ମୁଁ କମ୍ଫର୍ଟେବଲ୍ ଥାଏ କି ନଥାଏ, ମୁଁ ଚେଷ୍ଟା କରେ କି ସିନ୍ରେ ହଉ କି ଫିଲ୍ମରେ ହଉ, ମୁଁ ସେମାନଙ୍କୁ କେମିତି କମ୍ଫର୍ଟେବଲ୍ ଫିଲ୍ କରିପାରିବି, ତାକି ଆମ କେମିଷ୍ଟ୍ରି ହଉ କି ଆମର ସିନ୍ସ ହଉ, ସେଇଟା ଭଲ ବାହାରୁ।
ଯେତେବେଳେ ସ୍କ୍ରିନ୍ ସେୟାର କରନ୍ତି, ସବୁ ହିରୋ ସହିତ କମ୍ଫର୍ଟେବଲ୍ ଥାନ୍ତି ସୂର୍ଯ୍ୟମୟୀ?
ଆଜ୍ଞା, ମୁଁ ସବୁବେଳେ ଭାବେ କି ମୁଁ କେବେ ବି ନିଜକୁ ଗୋଟେ ହିରୋଇନ୍ ହିସାବରେ ଦେଖିନି। ମୁଁ ସବୁବେଳେ ଭାବେ ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୋର ଗୋଟେ ସିନ୍ ଥାଉ, ଦୁଇଟା ସିନ୍ ଥାଉ, ଫିଲ୍ମରେ ଯାହା ବି ସିନ୍ ଥାଉ, ଗୋଟେ ସିନ୍ ଥିଲେ ବି ମୁଁ ଭଲସେ ମୋର କାମ କରିକି ବାହାରିବି।
Thank you.
Thank you so much, thank you so much.
ବହୁତ ବଢ଼ିଆ।